ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ ସେକେଣ୍ଡ ସେମିଷ୍ଟାର କୋର୍ କୋର୍ସ 4ର ଯେଉଁ ୟୁନିଟ୍ 1 ଅଛି, ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କାବ୍ୟ କବିତା, ତା'ର ପ୍ରଥମ ଭାଗରେ ମୁଁ ତୁମର 16ଟି କୋଶ୍ଚିନ୍ର ଆନ୍ସର୍, ସର୍ଟ କୋଶ୍ଚିନ୍ ତୁମକୁ ଆଲୋଚନା କରିଛି ତୁମ ସହିତ। ଏବେ ଆଉ ଯେଉଁ ବାକି ଅଛି ଯେଉଁ କୋଶ୍ଚିନ୍ ଗୁଡ଼ିକ, ଆମେ ତାକୁ ଆଲୋଚନା କରିଦେବା। ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନର ଉତ୍ତର ଗୁଡ଼ିକ ତୁମେ ତୁମ ନୋଟ୍ ଖାତାରେ ଲେଖିନିଅ। ଏବେ ବାକି ଥିବା କୋଶ୍ଚିନ୍ ଗୁଡ଼ିକ ଆମେ ଆଲୋଚନା କରିବା। 17 ନମ୍ବର କୋଶ୍ଚିନ୍, ଆମର ପୂର୍ବ ଭିଡ଼ିଓରେ ମୁଁ 16 ନମ୍ବର 16ଟା କୋଶ୍ଚିନ୍ ଡିସ୍କସନ୍ କରିଥିଲି। ତ ଏବେ 17 ନମ୍ବର କୋଶ୍ଚିନ୍ ଦେଖିବା। ସଚ୍ଚିଦାନନ୍ଦ ରାଉତରାୟଙ୍କ ପ୍ରଥମ କବିତା ସଂକଳନର ନାମ କ'ଣ? ସଚ୍ଚିଦାନନ୍ଦ ରାଉତରାୟଙ୍କ ପ୍ରଥମ କବିତା ସଂକଳନର ନାମ କ'ଣ? ଉତ୍ତର ହେଉଛି ପାଥେୟ। ପାଥେୟ କବିତା ସଂକଳନଟି ହେଉଛି ସଚ୍ଚିଦାନନ୍ଦ ରାଉତରାୟଙ୍କ ପ୍ରଥମ କବିତା ସଂକଳନ। 18 ନମ୍ବର କୋଶ୍ଚିନ୍, ସଚ୍ଚିଦାନନ୍ଦ ରାଉତରାୟ କେଉଁ ମସିହାରେ ପ୍ରଥମେ ଜ୍ଞାନପୀଠ ପୁରସ୍କାର ପାଇଥିଲେ? ସଚ୍ଚିଦାନନ୍ଦ ରାଉତରାୟ କେଉଁ ମସିହାରେ ପ୍ରଥମେ ଜ୍ଞାନପୀଠ ପୁରସ୍କାର ପାଇଥିଲେ? ଉତ୍ତର ହେଉଛି 1986 ମସିହାରେ। 1986 ମସିହାରେ ସେ ପ୍ରଥମେ ଜ୍ଞାନପୀଠ ପୁରସ୍କାର ପାଇଥିଲେ। 19 ନମ୍ବର କୋଶ୍ଚିନ୍ ଦେଖିବା। ସଚ୍ଚିଦାନନ୍ଦ ରାଉତରାୟଙ୍କ ବାଜି ରାଉତ କବିତାର ଇଂରାଜୀ ଅନୁବାଦ କ'ଣ ଥିଲା? କିଏ କରିଥିଲେ? ସଚ୍ଚିଦାନନ୍ଦ ରାଉତରାୟଙ୍କ ବାଜି ରାଉତ କବିତାର ଇଂରାଜୀ ଅନୁବାଦ ଯେଉଁ ଥିଲା ଆମର The Boatman Boy and the 14 Ages, ଏଇଟା କିଏ ରଚନା କରିଥିଲେ? ଉତ୍ତର ହେଉଛି ହରେନ୍ଦ୍ରନାଥ ଚଟ୍ଟୋପାଧ୍ୟାୟ। କିଏ କରିଥିଲେ ନା ହରେନ୍ଦ୍ରନାଥ ଚଟ୍ଟୋପାଧ୍ୟାୟ ଏହାକୁ ରଚନା କରିଥିଲେ। 20 ନମ୍ବର କୋଶ୍ଚିନ୍ ଅଛି, ସୀତାକାନ୍ତ ମହାପାତ୍ର କେଉଁ ମସିହାରେ ଜ୍ଞାନପୀଠ ପୁରସ୍କାର ପାଇଥିଲେ? ପ୍ରଶ୍ନ, ସୀତାକାନ୍ତ ମହାପାତ୍ର କେଉଁ ମସିହାରେ ଜ୍ଞାନପୀଠ ପୁରସ୍କାର ପାଇଥିଲେ? ଉତ୍ତର 1993 ମସିହାରେ। 1993 ମସିହାରେ ସୀତାକାନ୍ତ ମହାପାତ୍ର ପ୍ରଥମେ ସେ ଜ୍ଞାନପୀଠ ପୁରସ୍କାର ପାଇଥିଲେ। 21 ନମ୍ବର କୋଶ୍ଚିନ୍ ଦେଖିବା। ସୀତାକାନ୍ତ ମହାପାତ୍ରଙ୍କ କେଉଁ ପୁସ୍ତକ ଓଡ଼ିଆ ସାହିତ୍ୟ ଏକାଡେମୀର ପୁରସ୍କୃତ ପ୍ରାପ୍ତ? ବା ସୀତାକାନ୍ତ ମହାପାତ୍ରଙ୍କ କେଉଁ ପୁସ୍ତକ ଓଡ଼ିଆ ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ପାଇଛି? ଉତ୍ତର ଶବ୍ଦର ଆକାଶ। ମନେ ରଖ, ସୀତାକାନ୍ତ ମହାପାତ୍ରଙ୍କ ଶବ୍ଦର ଆକାଶ, ଯାହା ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କୃତ ପ୍ରାପ୍ତ। 22 ନମ୍ବର କୋଶ୍ଚିନ୍ ଦେଖିବା। ସୀତାକାନ୍ତ ମହାପାତ୍ରଙ୍କ କେଉଁ କବିତା ପୁସ୍ତକରେ 8ଟି ମିଥକୁ ନେଇକି କବିତା ରଚନା କରାଯାଇଛି? ସୀତାକାନ୍ତ ମହାପାତ୍ରଙ୍କ କେଉଁ କବିତା ପୁସ୍ତକଟି 8ଟି ମିଥ୍ ଜାତୀୟ କବିତା ରଚନା କରାଯାଇଛି? ଉତ୍ତର ହେଲା ଅଷ୍ଟପଦୀ କବିତା ସଂକଳନ। ମନେ ରଖ, ଅଷ୍ଟପଦୀ କବିତା ସଂକଳନରେ 8ଟି ମିଥ୍ ଧର୍ମୀ କବିତା ରଚନା କରାଯାଇଛି। କବି କିଏ? ସୀତାକାନ୍ତ ମହାପାତ୍ର। 23 ନମ୍ବର କୋଶ୍ଚିନ୍ ଦେଖିବା। ରମାକାନ୍ତ ରଥଙ୍କ ପ୍ରକାଶିତ ପ୍ରଥମ କବିତା ଗ୍ରନ୍ଥର ନାମ କ'ଣ? ରମାକାନ୍ତ ରଥଙ୍କ ପ୍ରକାଶିତ ପ୍ରଥମ କବିତା ଗ୍ରନ୍ଥର ନାମ କ'ଣ? ଉତ୍ତର କେତେ ଦିନର। 1962 ମସିହାରେ କେତେ ଦିନର କବିତା ଗ୍ରନ୍ଥ ସେ ରଚନା କରିଥିଲେ। ସେ ହେଉଛି ରମାକାନ୍ତ ରଥଙ୍କ ପ୍ରଥମ କବିତା ଗ୍ରନ୍ଥ। 24 ନମ୍ବର କୋଶ୍ଚିନ୍ ଦେଖିବା। ଚନ୍ଦ୍ରମାର ଚୁଡ଼ି କବିତାର ନାୟିକା କିଏ? ଚନ୍ଦ୍ରମାର ଚୁଡ଼ି କବିତାର ନାୟିକା କିଏ? ଉତ୍ତର ଦେଖିବା, ବେଶ୍ୟା ଚରିତ୍ରଟି ଧାରଣ କରିଥିବା ନାୟିକା। ନାୟିକା କିଏ ନା ବେଶ୍ୟା ଚରିତ୍ର ଧାରଣ କରିଥିବା ସ୍ତ୍ରୀ ଲୋକଟି ହେଉଛି ନାୟିକା ଚନ୍ଦ୍ରମାର ଚୁଡ଼ିରେ। ଏବେ ପରବର୍ତ୍ତୀ କୋଶ୍ଚିନ୍ ଦେଖିବା। କବି ରମାକାନ୍ତ ରଥ କାହାକୁ ସପ୍ତମ ଋତୁ ବୋଲି କହିଛନ୍ତି? କବି ରମାକାନ୍ତ ରଥ ତାଙ୍କର ଯେଉଁ କବିତା ରହିଛି ସପ୍ତମ ଋତୁ, ସେ କାହାକୁ ଏହି ସପ୍ତମ ଋତୁ ବୋଲି ଆଖ୍ୟା ଦେଇଛନ୍ତି? ଉତ୍ତର ମୃତ୍ୟୁକୁ। ମୃତ୍ୟୁକୁ ସେ ସପ୍ତମ ଋତୁର ଆଖ୍ୟା ପ୍ରଦାନ କରିଛନ୍ତି। 26 ନମ୍ବର କୋଶ୍ଚିନ୍ ଦେଖିବା। ଶ୍ରୀରାଧା କେଉଁ ପୁରସ୍କାରରେ ସମ୍ମାନିତ ହୋଇଛି? ଯେଉଁ ଶ୍ରୀରାଧା କବିତା ରହିଛି ତାହା କେଉଁ ପୁରସ୍କାରରେ ସମ୍ମାନିତ ହୋଇଛି? କାହାର ନା ରମାକାନ୍ତ ରଥଙ୍କର। ଉତ୍ତର ହେଉଛି ସରସ୍ୱତୀ ପୁରସ୍କାର। ଶ୍ରୀରାଧା କବିତାଟି ସରସ୍ୱତୀ ପୁରସ୍କାର ପ୍ରାପ୍ତ। 27 ନମ୍ବର ଦେଖିବା କୋଶ୍ଚିନ୍। ପ୍ରମୋଦିନୀ ମହାନ୍ତିଙ୍କ ଶ୍ୟାମଳ ସୁନ୍ଦର କବିତା କେବେ ପ୍ରକାଶିତ ହୋଇଥିଲା? ପ୍ରମୋଦିନୀ ମହାନ୍ତିଙ୍କ ଶ୍ୟାମଳ ସୁନ୍ଦର କବିତାଟି କେବେ ପ୍ରକାଶିତ ହୋଇଥିଲା? ଉତ୍ତର 2005 ମସିହାରେ। 2005 ମସିହାରେ ଶ୍ୟାମଳ ସୁନ୍ଦର କବିତାଟି ପ୍ରକାଶିତ ହୋଇଥିଲା। 28 ନମ୍ବର କୋଶ୍ଚିନ୍ ଦେଖିବା। ପ୍ରମୋଦିନୀ ମହାନ୍ତିଙ୍କ ପ୍ରମୋଦୀ ମହାନ୍ତିଙ୍କ ପ୍ରଥମ କବିତା ସଂକଳନର ନାମ କ'ଣ ଥିଲା? ଅବତରଣ। ପ୍ରମୋଦୀ ମହାନ୍ତିଙ୍କ ପ୍ରଥମ କବିତା ସଂକଳନ ନାମ ଥିଲା ଅବତରଣ। ଆମେ ଆଉ କିଛି MCQs ଦେଖିଦେବା, ଯାହା ଗୋପୀନାଥ ମହାନ୍ତିଙ୍କ ଉପରେ କିଛି କୋଶ୍ଚିନ୍ ଦେଖିଦେବା। ବିନୋଦ ଦାସ, ଅନୁରାଧା, ବୁଢ଼ୀମା, କୁଟୁରୁ ମୁଟୁରୁ, ମିଉଁ, ଟୁଇଁ ଏମାନେ କେଉଁ ଉପନ୍ୟାସର? ଉପନ୍ୟାସ ହେଲା ଗୋପୀନାଥ ମହାନ୍ତିଙ୍କର ଇଏ ବୁନ୍ଦାଏ ପାଣି ଉପନ୍ୟାସର ଚରିତ୍ର। ଅନୁରାଧା, ବୁଢ଼ୀମା, ଟୁକୁରୁ ମୁଟୁରୁ ଏସବୁ, କୁଟୁରୁ ମୁଟୁରୁ ଏସବୁ ଗୋପୀନାଥ ମହାନ୍ତିଙ୍କ ବୁନ୍ଦାଏ ପାଣି ଉପନ୍ୟାସର ଚରିତ୍ର। ଅନାମ ଉପନ୍ୟାସରେ କେଉଁମାନଙ୍କ କଥା କୁହାଯାଇଛି? ଅନାମ ଉପନ୍ୟାସରେ କନ୍ଧମାନଙ୍କ କଥା କୁହାଯାଇଛି। ଉତ୍ତର ହେଲା କନ୍ଧମାନଙ୍କ କଥା। ଆକାଶ ସୁନ୍ଦରୀ କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା? ଉତ୍ତର ହେଉଛି ନବରବି ଶାରଦୀୟ ବିଶେଷାଙ୍କରେ ପ୍ରକାଶିତ ହୋଇଥିଲା। ନବରବି ପତ୍ରିକାରେ ଆକାଶ ସୁନ୍ଦରୀ କବିତାଟି ପ୍ରକାଶିତ ହୋଇଥିଲା। ଗୋପୀନାଥ ମହାନ୍ତିଙ୍କ କେଉଁ ଉପନ୍ୟାସ ପୁସ୍ତକ ଆକାରରେ ପ୍ରକାଶିତ ହୋଇନାହିଁ? ଗୋପୀନାଥ ମହାନ୍ତିଙ୍କ କେଉଁ ଉପନ୍ୟାସ ପୁସ୍ତକ ଆକାରରେ ପ୍ରକାଶିତ ହୋଇନାହିଁ? ଉତ୍ତର ହେଉଛି ସେ ଆକାଶ ସୁନ୍ଦରୀ। ଆକାଶ ସୁନ୍ଦରୀ ଉପନ୍ୟାସଟି ସେ ପୁସ୍ତକ ଆକାରରେ ପ୍ରକାଶିତ ହୋଇନାହିଁ। ପିଲାମାନେ, ପରବର୍ତ୍ତୀ ଭିଡ଼ିଓରେ ଆମେ ଦେଖିବା ୟୁନିଟ୍ 2ର ୟୁନିଟ୍ 3 ଦେଖିବା, ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ନାଟକ ଓ ଏକାଙ୍କିକା। ଆମେ ସର୍ଟ କୋଶ୍ଚିନ୍ ଗୁଡ଼ିକ ଆଲୋଚନା କରିବା। Thank you.